ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବ। ଆମେ ବି ବହୁତ ଭଲସେ ଅଛୁ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome. ତ ଆଜିର ବ୍ଲଗ୍ଟା ବହୁତ ହି ଖାସ୍ ହେ। ମୁଇଁ ଆପଣମାନଙ୍କ ଲାଗି ବହୁତ ସୁନ୍ଦର ସୁନ୍ଦର ଟିପ୍ସ ନେଇକରି ଆସିଛେ, ଯେନ୍ଟାକି ଆମର କିଚେନ୍ରେ ବହୁତ ୟୁଜଫୁଲ୍ ହେସି ଆଉ ବାକି ଛୋଟ ଛୋଟ ଜିନିଷ ବି ଯେନ୍ଟାକି ଆମେ ଫିକି ଦେସୁଁ ଆଉ ୱେଷ୍ଟେଜ୍ ହେଇଯାଏସି, ସେଟା ବି ୟୁଜଫୁଲ୍ ହେଇଯିବା। ତ ଚାଲ, ଲେଟ୍ ନାଇଁ କରିକରି ବ୍ଲଗ୍ଟା ଷ୍ଟାର୍ଟ କରିଦେମା। ତ ବ୍ଲଗ୍ଟା ଷ୍ଟାର୍ଟ କରବାର ଆଗରୁ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛ ବୋଲେ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାରେ ବିଲକୁଲ ନାଇଁ ଭୁଲବ ଆଉ ବେଲ୍ ଆଇକନ୍କେ ଦବେଇ ଦିଅ, ଯେନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାସ୍କେ ପହିଲାରୁ ହିଁ ପହଞ୍ଚିଯିବା। ତ ଚାଲ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଟିପ୍ସ ନମ୍ବର 1। ତ ଫ୍ରେଣ୍ଡସ୍ ମାନେ, ଆମର୍ ଘରେ ତ ସମକିରର୍ ଘରେ ତ ଚାହା ବନୁଥିସି ଆଉ ଚାହାଟା ଆମେ କପ୍ରେ ପିଇବାର୍ ଲାଗି ବହୁତ ପସନ୍ଦ କରସୁଁ। ତ କାଣା ହେସି କି ସବୁବେଲେ ଚାହାଟା ପିଉଥିଲେ ସେ ଚାହାର ସ୍ମେଲ୍ଟା ରହିଯାଉଥିସି କପ୍ରେ ଆଉ ବିଲକୁଲ ବି ନାଇଁ ଯେ ଯେତେ ଯାହା କଲେ ବି, ଆପଣମାନେ ଯେତେ ମାଜ, ଯେତେ ଯାହା କର, ସେ ଚାହାର ସ୍ମେଲ୍ଟା ରହିଯାଏସି। ତ ଆମେ କାଣା କର୍ମା, ଏନ୍ତା ନ୍ୟୁଜ୍ ପେପର୍କେ ନେଇକିନା ଛୋଟ ଛୋଟ ପିସ୍ କରିକରି କାଟିଦେବେ ଆଉ ସେ କପ୍ର ଭିତରେ ରଖିଦେବେ। ରଖି ସାରିଲା ପରେ ଆମେ କାଣା କର୍ମା, ଆମେ ଯେତେବେଲେ ଗରମ ତାୱା ୟୁଜ୍ କରସୁଁ ରୁଟି ସେକବାର୍ ଲାଗି ୟା ଫିର୍ କିଛି ବି ବନାବାର୍ ଲାଗି, ସେଟା ରୁଟି ବନେଇ ସାରିଲା ପରେ ତାୱାଟା ଟିକେ ଗରମ ଥିସି, ତାର୍ ପରେ ଆମେ ସବୁ କପ୍କେ ନେଇକିନା ସେନେ ରଖିଦେମା। ଏନ୍ତା କରବାର୍ ଦ୍ୱାରା ଯେତେ ବି ବ୍ୟାଡ଼୍ ସ୍ମେଲ୍ ଥିବା ତାର୍ ଦୂରେଇ ଯିବା ଆଉ ଆମର୍ କପ୍ଟା ପୁରା ଫ୍ରେଶ୍ ହେଇଯିବା। ବିଲକୁଲ ବି ସେଥିରେ କିଛି ବି ସ୍ମେଲ୍, ବେକାରିଆ ସ୍ମେଲ୍ ନାଇଁ ଥାଏ। ତ I Hope ଇ ଟିପ୍ସଟା ଆପଣମାନଙ୍କୁ ବହୁତ କାମରେ ଆସିଥିବା ଆର୍ ଆପଣମାନଙ୍କୁ ଭଲ ଲାଗିଥିବା। ତ ଫ୍ରେଣ୍ଡସ୍ ମାନେ, ଆମର୍ ନେକ୍ସଟ ଟିପ୍ସଟା ହେଇଯାଉଛି ଏନ୍ତା ହ୍ୟାଙ୍ଗର୍କେ ନେଇକରି। ଆମେ ସମସ୍ତେ ତ ଏନ୍ତା ହ୍ୟାଙ୍ଗର୍ ୟୁଜ୍ କରସୁଁ କପଡ଼ା ଆଲମାରିରେ ରଖବାର୍ ଲାଗି, ଲେକିନ୍ ଯେତେବେଲେ ଆମର୍ ରେନି ସିଜନ୍ ଆଏସି ୟା ଫିର୍ କିଛି ବି ଝଡ଼ ବାତ୍ୟା ଆଏସି, ଆମକୁ କାଣା କରସି କି ଆମର୍ କପଡ଼ା ମାନେ ବାହାରେ ଶୁଖଉଥିସୁଁ, ଫିର୍ ଭିତରେ ରଖୁଥିସୁଁ ଆର୍ ଏନ୍ତାଥିରେ ବହୁତ ଟାଇମ୍ ଆମର୍ ୱେଷ୍ଟ ହେଇଯାଏସି। ଖାସ୍ କରି ଛୁଆମାନଙ୍କରଟା ଯେତେବେଲେ ବି ଆମେ କପଡ଼ା ଭିତରେ ଶୁଖଉଁ, ସେଟା ବହୁତ ସ୍ପେସ୍ ନେଇଯାଏସି। ଲେକିନ୍ ଆପଣମାନଙ୍କୁ ଆଜି ବଢ଼ିଆ ଟିପ୍ସ ବତଉଛେଁ, ଯାର୍ ଦ୍ୱାରା କି ଆପଣମାନଙ୍କର ଟାଇମ୍ ବି ସେଭ୍ ହେବା ଆର୍ କମ୍ ସ୍ପେସ୍ରେ ବି ଆପଣମାନଙ୍କର କପଡ଼ାଟା ଭଲ୍ ଭାବେ ଶୁଖିଯିବା। ତ ଆମେ କାଁ କର୍ମା, ଏନ୍ତା ଗୋଟେ ହ୍ୟାଙ୍ଗର୍ ନେମା ଆଉ କ୍ଲିପ୍ ମାନେ ଯେତେଟା ବି ଲାଗୁଛି ସେନେ ଲଗେଇଦେବେ। ଆଉ ଛୋଟ ଛୁଆମାନଙ୍କରଟା ଛୋଟ ଛୋଟ କପଡ଼ା ମାନେ ଥିସି, ଯେନ୍ଟାକି ବହୁତ ସ୍ପେସ୍ ନେଇଯାଏସି। ଆମେ ଏନ୍ତା କରି ଛୋଟ ଛୋଟ କପଡ଼ାକେ ଏନ୍ତା ଗୋଟେ ଗୋଟେ କ୍ଲିପ୍ରେ ଲଗେଇଦେମା ଆଉ ଗୋଟେ ହ୍ୟାଙ୍ଗର୍ରେ ଆପଣମାନେ ଦେଖିବେ ବହୁତଟେ କପଡ଼ା ରହିଯାଏସି। ଆଉ ସେଟାକେ ଆମେ କେନ୍ତା ହିସାବେ ଶୁଖାମା, ସେଇଟା ବି ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ତ ଯେତେ କପଡ଼ା ଏନ୍ତା ରହିପାରୁଛି, ସେତେ କପଡ଼ାକେ ଆପଣମାନେ ଟିକେ ଭଲ୍ ଭାବେ ଟିକେ ଲଗେଇଦେବେ। ଲଗେଇ ସାରିଲା ପରେ ଆମେ କାଣା କର୍ମା? ତ ଫ୍ରେଣ୍ଡସ୍ ମାନେ, ଏଇଟା ଭଲ୍ ଭାବେ ଏଇଟା ହେନେ ଲାଗିଗଲା ଆଉ ଆପଣମାନେ ଦେଖିପାରୁଥିବେ କେତେଟି କପଡ଼ା ଏଇନେ ମୁଇଁ ଲଗେଇ ଦେଇଛେଁ। ତାର୍ ପରେ ଏଇଟାକେ ଆମେ ନେଇକିନା ଏନ୍ତା କେନ୍ସି ବି ଜାଗାରେ, ଯେନ୍ ଜାଗାରେ ଆମେ ହ୍ୟାଙ୍ଗ କରିପାର୍ମା, ସେ ଜାଗାରେ ଆପଣମାନେ ଲଗେଇଦେବେ ଆଉ ଫ୍ୟାନ୍ଟା ଯେନ୍ତା ଟିକେ ପାସେ ଥାଉ। ତ ଏନ୍ତାଥିରେ ଆମେ ବହୁତଟେ କପଡ଼ା ବହୁତ କମ୍ ସ୍ପେସ୍ରେ ଶୁଖେଇ ବି ପାର୍ମା ଆଉ ବହୁତ ଜଲ୍ଦି ଶୁଖି ବି ଯିବା। ତ I Hope ଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା। ଟିପ୍ସ ନମ୍ବର 3। ତ ଫ୍ରେଣ୍ଡସ୍ ମାନେ, ଟିପ୍ସ ନମ୍ବର 3 ଆମର୍ ଏନ୍ତା ପୁରୁଣା ପିଲୋ କଭର୍କେ ନେଇକରି ଅଛି। ଯେତେବେଲେ ବି ଆମର୍ ବେଡ଼ସିଟ୍ଟା ପୁରୁଣା ହେଇଯାଏସି, ଆମେ ସେତେବେଲେ ସେ ତାର୍ ପିଲୋ କଭର୍ଟା ୟୁଜ୍ ନାଇଁ କରୁ, ଏମିତି ପକେଇ ଦେଇଥିସୁଁ। ତ ଆଜି ବଢ଼ିଆ ଟିପ୍ସ ବତଉଛେ, ଯାର୍ ଦ୍ୱାରା କି ଆପଣମାନଙ୍କର ପିଲୋ କଭର୍ଟା ବହୁତ ଭଲ୍ ଭାବେ ୟୁଜ୍ ହେଇଯିବା ଆଉ ଏତେ ବଢ଼ିଆ ୟୁଜ୍ ହେବା ଯେ ଆପଣମାନେ ସେଟାକେ ଭାବି ବି ନାଇଁ ଥିବେ ଏତେ ବଢ଼ିଆ ୟୁଜ୍ ହେବା ବୋଲିକରି। ତ ଏନ୍ତା ମଝି ଆମେ ଟିକେ ବାଗିର ଛୋଟ ହୋଲ୍ଟେ ବନେଇଦେମା। ଏନ୍ତା ହୋଲ୍ ବନେଇ ସାରିଲା ପରେ ଆମେ କାଣା କର୍ମା, ଏଥିରେ ଆମର୍ ଯେନ୍ ହ୍ୟାଙ୍ଗର୍ ନାଇଁ ଥିସି କେଁ, ସେ ହ୍ୟାଙ୍ଗର୍କେ ପୁରେଇଦେମା ତାର୍ ଭିତରେ। ତ ମୁଇଁ ଯେନ୍ତା ପୁରୁଛେ ହେନ୍ତା ହିସାବେ ଆପଣମାନେ ପୁରେଇଦେବେ ଆଉ ବହୁତ ଭଲ୍ ହିସାବେ ବି ସେଇଟା ପଲେଇ ଯାଏସି, ବିଲକୁଲ ବି କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ଆଉ ଏନ୍ତା ଲଗେଇ ସାରିଲା ପରେ ଆମେ ଏଟାକେ ୟୁଜ୍ କର୍ମା ଏଜ୍ ଏ ଲଣ୍ଡ୍ରି ବ୍ୟାଗ୍। ତ ଆମେମାନେ ସମସ୍ତେ ତ ପଇସା ଦେଇ ଦେଇ ହେନ୍ଥି ବି ଲଣ୍ଡ୍ରି ବ୍ୟାଗ୍ ଘିନୁଥିସୁଁ ଆଉ ସେଇଟା କିଛି ବି କାମ୍ ନାଇଁ ଦିଏ, କିଛି ଦିନ ପରେ ଖରାପ ହେଇଯାଏସି ଆଉ ବହୁତ ଛୋଟ ବି ଥିସି। ଆଉ ଏଇଟା ଏଜ୍ ଏ ଲଣ୍ଡ୍ରି ବ୍ୟାଗ୍ ଆମେ କେନ୍ତା କରି ୟୁଜ୍ କର୍ମା, ସେଇଟା ଆପଣମାନେ ଦେଖିନଉନ୍। ଏଇଟା ଆମେ ବାଥରୁମ୍ରେ ୟୁଜ୍ କର୍ମା, ଆମର୍ କିଚେନ୍ରେ ୟୁଜ୍ କରିପାର୍ମା, ଆମର୍ ବେଡ଼ରୁମ୍ରେ ୟୁଜ୍ କରିପାର୍ମା, ସବୁଆଡ଼େ ଆମେ ୟୁଜ୍ କର୍ମା। ଏଇଟାକେ ହ୍ୟାଙ୍ଗ କରିଦେମା ଗୋଟେ ଜାଗାରେ। ଆଉ କାଣା ହେସି କି ରୁମ୍ରେ ଆମେ ଯେତେବେଲେ ବି ଆମର୍ ଇଆଡ଼ୁ ସିଆଡ଼ୁ ଛିଟିଆ ମିଟିଆ ସାମାନ, ଆମର୍ ଚୁନରି ହେଇଯାଉ ୟା ଫିର୍ ଛୁଆମାନଙ୍କର ପ୍ୟାଣ୍ଟ ସାର୍ଟ ହେଇଯାଉ, ଯେନ୍ଟା ଆମେ ଥରେ ଦୁଇଥର ୟୁଜ୍ କରି ସାରସୁଁ, ସେଟାକେ ଆମେ ଇଆଡ଼େ ସିଆଡ଼େ ପକେଇ ଦେସୁଁ, ଯାର୍ ଦ୍ୱାରା କି ଆମର୍ ରୁମ୍ଟା ବହୁତ ମେସି ଦେଖାଯାଏସି, ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଆମେ କାଣା କର୍ମା, ସେ ପିଲୋ କଭର୍ରେ ଆମେ ସବୁ ଜିନିଷ୍ ରଖିଦେମା ଆଉ ରଖି ସାରିଲା ପରେ ଆପଣମାନେ ଦେଖିବେ ଆପଣମାନଙ୍କର ରୁମ୍ଟା ବହୁତ କ୍ଲିନ୍ ଲାଗ୍ବା ଆଉ କେତେ କମ୍ ସ୍ପେସ୍ରେ ସେ ଜିନିଷଟା ବି ରହିଯିବା ଆଉ ଗୁଡ୍ ଲୁକିଂ ବି ଆସ୍ବା।
ଏନ୍ତା କରବାର୍ ଦ୍ୱାରା ଆମର୍ ରୁମ୍ଟା ଫ୍ରେଶ୍ ରହେବା ଆଉ ବହୁତ ବଢ଼ିଆ ଲୁକ୍ ଆସ୍ବା। ତ I Hope ଇ ଟିପ୍ସଟା ଆପଣମାନେ ବି ଟ୍ରାଏ କରୁନ୍ ଆଉ ମୋତେ କମେଣ୍ଟ ସେକ୍ସନରେ ଜରୁର ବତାବେ ଇ ଟିପ୍ସଟା ଆପଣଙ୍କୁ କେନ୍ତା ଲାଗଲା। ଆମର୍ ନେକ୍ସଟ ଟିପ୍ସଟା ହେଇଯାଉଛି ଏନ୍ତା କିଛି ଚନାକେ ନେଇକରି, ଯେନ୍ଟାକି ଆମେ ସବୁବେଲେ ୟୁଜ୍ କରସୁଁ ଆଉ କିଛି ଦିନ ପରେ କାଣା ହେସି କି ଏନ୍ତା ଚନାରେ ଆମର୍ ପୁରା ବହୁତଟେ କିଡ଼ା ଲାଗିଯାଏସନ୍, ଆର୍ ଯେନ୍ଟାକି ଆମେ ବିଲକୁଲ ବି ୟୁଜ୍ ନାଇଁ କରୁ ଆଉ ଫିକି ଦେସୁଁ। ଆଉ ଇତାକେ ଲଙ୍ଗ୍ ଲାଷ୍ଟିଂ ରଖବାର୍ ଲାଗି ଆଜି ବଢ଼ିଆ ଟିପ୍ସ ବତଉଛେଁ, ଯେନ୍ଟାକି ଆପଣମାନଙ୍କୁ ବହୁତ ୟୁଜଫୁଲ୍ ହେବା, ଖାସ୍ କରିକରି ଆମର୍ ଗୃହିଣୀମାନଙ୍କୁ। ତ ଆମେ କାଣା କର୍ମା, ଟିକେ ତେଲ୍ ନେମା। ଆପଣମାନେ ଚାହିଁବେ ବେଲେ ସୋରିଷ ତେଲ ବି ନେଇପାରବେ ୟା ଫିର୍ ଆପଣମାନେ ଯେନ୍ସି ବି ତେଲ୍ ଆପଣମାନଙ୍କୁ ଖାଇବାର୍ ଲାଗି ଭଲ୍ ଲାଗୁଛେ, ସେହି ତେଲ୍ ନେଇକରି ଆପଣମାନେ କାଁ କରିବେ, ସେହି ଚନାର ଉପରେ ଗୋଟେ କୋଟିଂ ଦେଇଦେବେ। ଆଉ ଏନ୍ତା କରବାର୍ ଦ୍ୱାରା କାଣା ହେସି କି ଆମର୍ ଚନାଟା ଫ୍ରେଶ୍ ରହେସି ଆଉ ଏଥିରେ ବିଲକୁଲ ବି ଆମର୍ କିଡ଼ା ଜର୍ମସ୍ ବିଲକୁଲ ବି ନାଇଁ ରହେ। ଆର୍ ଇ ଚନାଟା ଆମେ ମାସ ମାସ ତକ୍ ବି ୟୁଜ୍ କରିପାର୍ମା। ଆଉ ଆପଣମାନେ ଚାହିଁବେ ବେଲେ ଫ୍ରିଜ୍ରେ ବି ତାକେ ଷ୍ଟୋର୍ କରିକି ରଖିପାରିବେ, ବିଲକୁଲ କିଛି ବି ଖରାପ ନାଇଁ ହୁଏ। ତ I Hope ଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା ଆର୍ ୟୁଜଫୁଲ୍ ହେଇଥିବା। ଟିପ୍ସ ନମ୍ବର 5 ଏନ୍ତା ଆମର୍ ପୁରୁଣା ମେଡ଼ିସିନ୍ ମାନଙ୍କୁ ନେଇକରି ଅଛି, ସିରପ୍ ମାନଙ୍କୁ ନେଇକରି ଅଛି। ଆମେ ଯେନ୍ଟା ଆମେ ୟୁଜ୍ କରସୁଁ ଆଉ କିଛି ଟାଇମ୍ ପରେ କାଣା ହେସି କି ତାର୍ ଉପରର୍ ସେ ଲିଡ଼୍ଟା ଢିଲା ହେଇଯାଏସି ଆଉ ଆମେ ଯେତେବେଲେ ବି କେନ୍ସି ଜାଗାକେ ଯାଉଥିସୁଁ, ସେଟା ନେବାର୍ ଆମର୍ ବହୁତ ଅସୁବିଧା ହେଇଯାଏସି। କାଁ ଲାଗି ସେଟା ଖୋଲି ଯାଏସି, ଆମେ ପର୍ସରେ ନଉ କି ଯେନ୍ସି ବି ବ୍ୟାଗ୍ରେ ନଉ, ହିଟିକିନା ସେଟା ପଡ଼ିଯାଏସି ସବୁ। ତ ଆମେ କାଣା କର୍ମା, ଏନ୍ତା ରବଡ଼ ଗୁଟେ ନେମା ଆଉ ତାର୍ ଉପରେ ଲଗେଇଦେମା। ଆଉ ଲଗେଇ ସାରିଲା ପରେ ଆମର୍ ଯେନ୍ ସେ କାପନିଟା ଲିଡ଼୍ଟା ଅଛି, ସେଟାକେ ଫେର୍ ଲଗେଇଦେମା। ତ ଏନ୍ତା କରବାର୍ ଦ୍ୱାରା ସେଟା ଟିକେ ଟାଇଟ୍ ହିସାବରେ ରହେବା ଆର୍ ବିଲକୁଲ ବି ନାଇଁ ପଡ଼େ। ଆପଣମାନେ ଯେନ୍ସି ବି ହିସାବେ ଏଟାକେ କ୍ୟାରି କରୁଛନ୍, ପର୍ସରେ ହେଇଯାଉ ୟା ଫିର୍ ଆପଣମାନଙ୍କର ବ୍ୟାଗ୍ରେ ହେଇଯାଉ, ବିଲକୁଲ ବି ନାଇଁ ପଡ଼େ ଆଉ ବହୁତ ଟାଇମ୍ ତକ୍ ଭଲ୍ ହେଇକି ରହେବା। I Hope ଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ଆମର୍ ନେକ୍ସଟ ଟିପ୍ସଟା ହେଇଯାଉଛି ଏନ୍ତା ଚୁଡ଼ିକେ ନେଇକରି। ତ ଫ୍ରେଣ୍ଡସ୍ ମାନେ, ଆମେ ଯେତେବେଲେ ବି ଚୁଡ଼ି ଘିନ୍ସୁ, କାଣା ହେସି କି ଆମର୍ ଚୁଡ଼ି କିଛି ଦିନ ପରେ ଭାଙ୍ଗି ଯାଏସି, ଯେନ୍ଟାକି ପୁରା ନୂଆ ହେଇଥିସି ଫେର୍ ବି ଭାଙ୍ଗି ଯାଏସି। ଆଉ ସେଟା ନାଇଁ ଭାଙ୍ଗେ ବୋଲିକରି ଆଜି ମୁଇଁ ଟିପ୍ସଟା ବତଉଛେଁ। ତ ଆମେ କାଣା କର୍ମା, ଏନ୍ତା କଟନ୍ କପଡ଼ା ନେଇଯିମା ଆର୍ ଚୁଡ଼ିମାନଙ୍କୁ ସବୁ ଅଲଗା ଅଲଗା ଛଣା ଛଣା କରି ରଖ୍ମା। ବିଲକୁଲ ବି ପାଖେ ପାଖେ ରଖ୍ବା ନାଇଁନ, ପୁରା ଛଣା ଛଣା ରଖ୍ମା ଆଉ ଗୁଟେ ଉପରେ ଗୁଟେ ବିଲକୁଲ ବି ନାଇଁ ରଖ୍ବେ। ଆଉ ତାପରେ ସେହି କପଡ଼ାକେ ଆଉ ଥରେ ଫୋଲ୍ଡ କରିକିନା ତାର୍ ଉପରେ ରଖିଦେବେ। ଆଉ ଆମେ କାଁ କର୍ମା, ଇହାନେ ଟିକେ ଟାଇମ୍ ତକ୍ ଆମର୍ 5 ମିନିଟ୍ ତକ୍ ଗରମ କରିଦେମା ଆମର୍ ଆଇରନ୍କେ ଆଉ ତାର୍ ଉପରେ ଆଇରନ୍ଟା ଚଲେଇଦେମା 2 ମିନିଟ୍ ତକ୍। ଏନ୍ତା କରବାର୍ ଦ୍ୱାରା ଆମର୍ ଯେତେ ବି କାଚର୍ ବେଙ୍ଗଲ୍ସ ମାନେ ହେଇଥିସି, ବିଲକୁଲ ବି ନାଇଁ ଭାଙ୍ଗେ ଆଉ ବହୁତ ଟାଇମ୍ ତକ୍ ଲାଷ୍ଟିଂ କର୍ସି। ତ ଆପଣମାନେ ବି ଇ ଟିପ୍ସଟା ଥରେ ଟ୍ରାଏ କରୁନ୍ ଆଉ ତାପରେ ଟ୍ରାଏ କରି ସାରିଲା ପରେ ମୋତେ କହିବେ କମେଣ୍ଟ ସେକ୍ସନରେ। ମୁଇଁ ବି ଏ ଟିପ୍ସ ବହୁତ ଥର ଆପ୍ଲାଏ କଲିନ ଆଉ ମୋର୍ ଚୁଡ଼ି ବହୁତ ଟାଇମ୍ ତକ୍ ଲାଷ୍ଟିଂ ଯାଏସି, ବିଲକୁଲ ବି ନାଇଁ ଭାଙ୍ଗେ। ଆପଣମାନେ ଯେତେ ଯାହା କରୁନ୍ ବି ନାଇଁ ଭାଙ୍ଗେ। ଆଉ ଇ ଟିପ୍ସଟା ଆପଣମାନେ ଥରେ ନିଶ୍ଚିତ ଭାବରେ ଟ୍ରାଏ କରୁନ୍ ଆଉ ମୋତେ କମେଣ୍ଟ ସେକ୍ସନରେ ବତାବେ ଆଉ ଇ ଟିପ୍ସଟା ଆପଣମାନଙ୍କୁ ୟୁଜଫୁଲ୍ ହେଇଥିବା କି କେନ୍ତା, ସେଇଟା ମୋତେ କହିବେ। ତ ଫ୍ରେଣ୍ଡସ୍ ମାନେ, ଆମ ଟିପ୍ସ ନମ୍ବର 7 ବହୁତ ହି ୟୁଜଫୁଲ୍ ହେ ଆଉ ବହୁତ ହି କାମର ଜିନିଷ ହେ। ତ ଆମେ କାଁ କର୍ମା, ଏନ୍ତା ବରଫ ନେମା ଆଉ ଯେତେବେଲେ ବି ଆମର୍ ମାଇଗ୍ରେସନ୍ର ପ୍ରୋବ୍ଲେମ୍ ଥିସି, ଯେତେବେଲେ ବି ଆମର୍ ମୁଡ଼୍ ପେନ୍ ହେସି, ଦୁଖାସି, ଆମେ ଏନ୍ତା ଦୁଇ ପିସ୍ ନେଇକିନା ବରଫ ଏନ୍ତା ମୁଇଁ ଯେନ୍ତା ଏକ୍ସରସାଇଜ୍ କରୁଛେ ହେନ୍ତା ଏକ୍ସରସାଇଜ୍ କର୍ମା। ଆର୍ ଆପଣମାନେ ଏଇଟା ଯେତେ ଟାଇମ୍ ତକ୍ ସହି ପାରୁଛନ୍ ବରଫକେ, ସେତେ ଟାଇମ୍ ତକ୍ ରଖ୍ବେ ଆଉ ତାର୍ ପରେ ଫେର୍ ଛାଡ଼ିଦେବେ ଆଉ ଫେର୍ ସେ ବରଫକେ ରଖ୍ବେ ଆଉ ଫେର୍ ଛାଡ଼ିଦେବେ। ଏନ୍ତା 5-10 ମିନିଟ୍ ତକ୍ କଲା ପରେ ଆପଣମାନେ ଦେଖିବେ ଯେ ବହୁତ ବଢ଼ିଆ ରିଜଲ୍ଟ ଆସ୍ବା। ଆପଣମାନଙ୍କ ଯେତେ ବି ମାଇଗ୍ରେସନ୍ର ପ୍ରୋବ୍ଲେମ୍ ଥିବା, ସେଟା ବିଲକୁଲ ବି ନାଇଁ ରହେ, ପୁରା ଦୂରେଇ ଯିବା। ଆଉ ଯଦି ଆପଣମାନଙ୍କୁ ଥଣ୍ଡା, ଖାଁସି, ଜ୍ୱର କିଛି ବି ହେଇଛି ବୋଲେ ବରଫ ଟିକେ କମ୍ ଟାଇମ୍ ତକ୍ ଧରବେ, ବେଶୀ ଟାଇମ୍ ତକ୍ ନାଇଁ ଧରବେ। ତ I Hope ଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା ଆର୍ ୟୁଜଫୁଲ୍ ହେଇଥିବା। ଆମର୍ ନେକ୍ସଟ ଟିପ୍ସଟା ଏନ୍ତା ଶୁଖା ଲଙ୍କାକେ ନେଇକରି ଅଛି। ତ କାଣା ହେସି କି କିଛି ଦିନ ପରେ ଆମର୍ ଇ ଲଙ୍କା ଭିତରେ ଜାଲି ଜାଲି ହେଇଯାଏସି ଆଉ ଖରାପ ହେଇଯାଏସି, ଯେନ୍ଟାକି ଆମେ ପୁରା ମାସ ମାସ ତକ୍ ୟୁଜ୍ କରବାର୍ ଲାଗି ଚାହେଁସୁ, ଫେର୍ ବି ସେଟା ୟୁଜ୍ କରି ନାଇଁ ପାରୁଁ। ଆଉ ଲଙ୍କା ତ ବେଶୀ ନାଇଁ ଲାଗେ, ବହୁତ କମ୍ କମ୍ ଲାଗ୍ସି। ତ ଆମେ କାଣା କର୍ମା, ସବୁ ଡେମ୍ଫ ମାନଙ୍କୁ ଏନ୍ତା ଅଲଗେଇକି ରଖିଦେମା। ଆଉ ଏନ୍ତା ଅଲଗେଇକି ରଖବାର୍ ଦ୍ୱାରା ଆମର୍ କାମ ବି ସହଜ ହେବା। ଯେତେବେଲେ ଆମକୁ ଦରକାର ପଡ଼ବା, ପୁରା ଝଟପଟ ସେ ଆମର୍ କାମଟା ହେଇଯିବା ଆଉ ବହୁତ ଭଲ୍ ହିସାବେ ବି ରଖିହେବା, ଅର୍ଗାନାଇଜ୍ ହେଇକି ରହେବା, ବିଲକୁଲ ବି ସ୍ପେସ୍ ନାଇଁ ନିଏ ଆଉ କ୍ଲିନ୍ ବି ରହେବା। ଆଉ ଏତା ଡେମ୍ଫର ବି ବହୁତ ୟୁଜ୍ ଅଛି, ସେଟା ମୁଇଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେମି। ଆଉ ଏନ୍ତା କରବାର୍ ଦ୍ୱାରା ଆପଣମାନଙ୍କର ଯେତେ ବି ଲଙ୍କା ଅଛି, ମିର୍ଚା ଅଛି, ବିଲକୁଲ ବି ଖରାପ ନାଇଁ ହୁଏ, ମାସ ମାସ ତକ୍ ଷ୍ଟୋର୍ ହେଇକି ରହେବା। ତ I Hope ଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା। ଆମର୍ ନେକ୍ସଟ ଟିପ୍ସଟା ଏନ୍ତା ଅଟା ଡବାକେ ନେଇକରି ଅଛି। ତ କାଣା ହେସି କି କିଛି ଦିନ ରଖ୍ଲା ପରେ ଏନ୍ତା ଝୁଲା ଲାଗିଯାଏସନ୍ ଆଉ ଅଟା ଭିତରେ ବି କିଡ଼ା ଲାଗିଯାଏସନ୍, ଯେନ୍ଟାକି ଆମକୁ ବିଲକୁଲ ବି ଭଲ ନାଇଁ ଲାଗେ ଆର୍ ୟୁଜ୍ କରବାର୍ ଲାଗି ଆମକୁ ବହୁତ ଖରାପ ଲାଗ୍ସି, ଖାଇବାର୍ ଲାଗି ବି ଇଚ୍ଛା ନାଇଁ ହୁଏ। ତ ଇ ଜିନିଷଟା ଆମେ ଯେନ୍ତା ନାଇଁ ହେବା, ହେ ଟିପ୍ସଟା ଆପଣମାନେ ମୋତେ ରିକ୍ୱେଷ୍ଟ କରିଥିଲେ କହେବାର୍ ଲାଗି। ତ ମୁଇଁ ଇହାନେ କହିଦଉଛେ ଯେ ଆମେ କାଣା କର୍ମା, ଏନ୍ତା ତେଜପତ୍ତା 5-6ଟା ନେମା ଆଉ ସେ ଡବା ଭିତରେ ରଖ୍ମା ପୁରେଇକିନା, ଯାର୍ ଦ୍ୱାରା କି ଆମର୍ ବିଲକୁଲ ବି ଯେତେ ବି କିଡ଼ା ମକୋଡ଼ା ମାଛି ଯେତେ ବି ଯାହା ଲାଗୁଛନ୍ କିଡ଼ା ବିଲକୁଲ ବି ନାଇଁ ଲାଗନ୍ ଆଉ ମାସ ମାସ ତକ୍ ଆମେ ଷ୍ଟୋର୍ କରି କରି ଇଟା ରଖିପାର୍ମା। ହେନ୍ତେ ବି ଅଟା ତ ଆମର୍ ମାସ ମାସ ଷ୍ଟୋର୍ ହେଇକି ରହେସି ଆଉ ଅଟା ତ ସମକିରର୍ ଘରେ ବହୁତ ଟାଇମ୍ ତକ୍ ରହେସି, ଜଲ୍ଦି ସରେ ନାଇଁ। ତ I Hope ଇ ଟିପ୍ସଟା ଆପଣଙ୍କୁ ଭଲ ଲାଗିଥିବା। ତ ଫ୍ରେଣ୍ଡସ୍ ମାନେ, ଆମର୍ ନେକ୍ସଟ ଟିପ୍ସଟା ହେଇଯାଉଛି ଏନ୍ତା କପଡ଼ାକେ ନେଇକରି। ଆମେ ବହୁତଟେ କପଡ଼ା ଏନ୍ତା ହେସି କି ଆମେ ଘଣ୍ଟେ 2 ଘଣ୍ଟା ପିନ୍ଧସୁ ଆର୍ ଆମକୁ କାଚବାର୍ ନାଇଁ ଥାଏ, ଆମେ ହେନ୍ତି ରଖିଦେସୁଁ, ଯାର୍ ଦ୍ୱାରା କି ସେଇଟା ଝାଲୁଆ ହେଇଯାଇଥିସି ଆଉ ବହୁତ ଖରାପ ସ୍ମେଲ୍ ଆଏସି। ଆଉ ଯେତେବେଲେ ତାର୍ ପରେ ଆମେ ୟୁଜ୍ କରସୁଁ ଦିନାଦୁ ପରେ ସେଥିରେ ସ୍ପଟ୍ ସ୍ପଟ୍ ହେଇକରି, ହ୍ୱାଇଟ୍ ସ୍ପଟ୍ ହେଇକରି ସେଇଟା ଖରାପ ହେଇଯାଇଥିସି। ତ ଆମେ କାଣା କର୍ମା, ନାଇଁ କାଚବାର୍ ଥିବା ଆମକୁ ଯଦି କପଡ଼ା ବେଲେ ଆମେ ଏନ୍ତା ଚାହା ଛଣା ଟିକେ ମିଠା ସୋଢ଼ା ନେଇଯିମା ଆର୍ ତାର୍ ଭଲ୍ ହିସାବେ ତା ସବୁଆଡ଼େ ଟିକେ ଭୁରିଦେମା, ସ୍ପ୍ରେ କରିଦେମା, ଯାର୍ ଦ୍ୱାରା କି ଆମର୍ ଯେତେ ବି ବ୍ୟାଡ଼୍ ସ୍ମେଲ୍ ଥିବା ସେଟା ଦୂରେଇ ଯିବା। ଆର୍ ଆମର୍ କପଡ଼ା ଆମେ ଯେତେବେଲେ ବି ୟୁଜ୍ କରୁ, ଆମର୍ ନୂଆ ଡ୍ରେସ୍ ମାନେ ସେଇଟା ପୁରା ବହୁତ ବଢ଼ିଆ ସ୍ମେଲ୍ ବି ଆସ୍ବା ଆଉ ପୁରା ନୂଆ ବାଗିର୍ ରହେବା। ଧୁଇଲା କପଡ଼ା ଯେନ୍ତା ଆମେ ୟୁଜ୍ କରସୁଁ ପୁରା ହେନ୍ତା ଲାଗ୍ବା, ବିଲକୁଲ ବି ଖରାପ ନାଇଁ ଲାଗେ। ଆପଣମାନେ ଚାହିଁବେ ବେଲେ ଆପଣମାନଙ୍କର ସାଧା କପଡ଼ାରେ ବି ଏନ୍ତା ୟୁଜ୍ କରିକିନା ଆପଣମାନଙ୍କର ଅଲମାରିରେ ରଖିପାରିବେ, କିଛି ବି ପ୍ରୋବ୍ଲେମ୍ ନାଇଁ ହୁଏ। ତ I Hope ଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟା ଏତ୍କିରେ ରଖ୍ମା, ଫିର୍ ଦେଖା ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍ ସାଙ୍ଗେ। ଆଉ ତବ ତକ୍ के लिए ବାଏ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।